ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ରେଳବାଇ ଚାକିରି ନାଁରେ ଲକ୍ଷ ଲକ୍ଷ ଠକେଇ। ତ ଏଇଟା କୋଉଠିର? ଖୋର୍ଦ୍ଧା ଡିଭିଜନର କର୍ମଚାରୀ ଗୋଟେ ଗିରଫ। ତ ଚାଲନ୍ତୁ, ଡିଟେଲ୍ ନ୍ୟୁଜ୍ଟା କ'ଣ ଦିଆଯାଇଛି ଦେଖିବା। ତ ଦେଖନ୍ତୁ, ରେଳ ବିଭାଗରେ ଚାକିରି କରାଇଦେବା ନାମରେ ଠକେଇ କରିଥିବା ଅଭିଯୋଗରେ ବୈଦ୍ୟନାଥପୁର ଥାନା ପୁଲିସ ଜଣେ ରେଳ ବିଭାଗ କର୍ମଚାରୀଙ୍କୁ ଗିରଫ କରିଛି। ଠିକ୍ ଅଛି। ତ ଏଇଟା ହେଉଛି ଆମର ବ୍ରହ୍ମପୁର ନ୍ୟୁଜ୍ଟା। ତ ତାପରେ ଦେଖନ୍ତୁ କ'ଣ ରହିଛି। ଗିରଫ ବ୍ୟକ୍ତି ଜଣକ ହେଲେ ଖୋର୍ଦ୍ଧା ଡିଭିଜନର ଗୁଡ୍ସ ଗାର୍ଡ଼ ଫାଇଜ ଅହମ୍ମଦ। ମାନେ ସେ ଗୁଡ୍ସ ଗାର୍ଡ଼ରେ ଚାକିରି କରୁଛନ୍ତି, ଯାହାକୁ ପୁଲିସ ଗିରଫ କରିଛି। ତ ତାପରେ ଦେଖନ୍ତୁ, ମିଳିଥିବା ସୂଚନା ପ୍ରକାରରେ ଗଞ୍ଜାମ ତଥା ବାହାର ଜିଲ୍ଲାର କିଛି ବେକାର ଯୁବକ ଯୁବତୀଙ୍କୁ ରେଲୱେ ଚାକିରି କରାଇଦେବା ବୋଲି କହି ଜଣେ ମହିଳାଙ୍କ ସମେତ ଚାରିଜଣ ମିଶି ଟଙ୍କା ଆଦାୟ କରୁଥିଲେ। ଏହି ବ୍ୟକ୍ତିମାନେ ବ୍ରହ୍ମପୁରଠାରେ ଏକ କାର୍ଯ୍ୟାଳୟ ଖୋଲି ଚାକିରି ଆଶାୟୀଙ୍କୁ ପ୍ରତିଶ୍ରୁତି ଦେବା ସହ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ। ଠିକ୍ ଅଛି। ତାପରେ ଦେଖନ୍ତୁ, କିଏ 3 ଲକ୍ଷ ତ ଆଉ କିଏ 6 ଲକ୍ଷ ଟଙ୍କା ଦେଇ ଚାକିରି ମିଳିବ ବୋଲି ଅନାଇ ବସିଥିଲେ। ତେବେ ଟଙ୍କା ଦେଇ ଅନେକ ଦିନ ପର୍ଯ୍ୟନ୍ତ ଚାକିରି ନ ମିଳିବାରୁ ଆଶାୟୀମାନେ ନିଜ ଟଙ୍କା ଫେରସ୍ତ ମାଗିଥିଲେ। ହେଲେ ଏହି ବ୍ୟକ୍ତିମାନେ ଚାକିରି କରାଇଦେବାରେ ବିଫଳ ହେବା ସହ ଟଙ୍କା ମଧ୍ୟ ଫେରାଇ ନେବାରୁ ନ ଫେରାଇବାରୁ ଆଶାୟୀମାନେ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଏନେଇ ଥାନାରେ ତିନୋଟି ପୃଥକ ମାମଲା ରୁଜୁ ହୋଇଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ତଦନ୍ତ କରି 2 ମାସ ତଳେ ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ ମୋଟ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଆଉ ବୈଦ୍ୟନାଥପୁର ଥାନା ପୋଲିସ ଖୋର୍ଦ୍ଧା ଯାଇ ରେଳ କର୍ମଚାରୀ ଫାଇଜକୁ ଗିରଫ କରିଥିଲା। ଠିକ୍ ଅଛି। ତ ଫାଇଜଙ୍କ ଘର କଟକ ବକ୍ସିବଜାର ଅଞ୍ଚଳର। ସେ ଖୋର୍ଦ୍ଧାରେ ଚାକିରି କରୁଥିବାରୁ ଅନ୍ୟ ଅଭିଯୁକ୍ତମାନେ ତାଙ୍କୁ ଦେଖାଇ ଆଶାୟୀ ଯୁବକ ଯୁବତୀଠାରୁ ଅତି ସହଜରେ ଟଙ୍କା ଆଦାୟ କରିଥିଲେ। ଆଜି ଫାଇଜଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ବୈଦ୍ୟନାଥପୁର ଥାନା ଅଧିକାରୀ ଶାରଦା ପ୍ରସାଦ ଦାସ କହିଛନ୍ତି। ତ ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କହିବାକୁ ଚାହୁଁଛି ଯେ ଏବେ ରିସେଣ୍ଟଲି ରେଲୱେ ତରଫରୁ ଗୋଟିଏ ନୋଟିଫିକେସନ୍ ବାହାର କରାଯାଇଥିଲା କି ଯଦି ଆପଣଙ୍କୁ କିଏ ଚାକିରି କରିଦେବା ନାଁରେ ଟଙ୍କା ମାଗେ କିମ୍ବା ପ୍ରତିଶ୍ରୁତି ଦିଏ କିମ୍ବା ହାରାସମେଣ୍ଟ କରେ, ତ ରେଲୱେ ତରଫରୁ ଗୋଟିଏ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେଇଟା ହେଉଛି ଆମର 182। ତ ସେ ନମ୍ବରକୁ ଫୋନ୍ କରିକି ଆପଣ ଆପଣଙ୍କର କମ୍ପ୍ଲେନ୍ ଯାହା ଅଛି ଜଣାଇ ପାରିବେ। ଠିକ୍ ଅଛି। ନାଇଁ ତ ଆପଣ ଲୋକାଲ୍ ଥାନାରେ ବି ଅଭିଯୋଗ କରିପାରିବେ। ଠିକ୍ ଅଛି। ତ thank.